Arundhati Jewellers presents ଆଜିର ଖବର। ବିଳମ୍ବରେ ଗଡ଼ିଲା ମହାପ୍ରଭୁ ଜଗନ୍ନାଥଙ୍କ ରଥ। ଅଳ୍ପ ବାଟ ଗଡ଼ିବା ପରେ ଅଟକିଲା ନନ୍ଦିଘୋଷ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା, ଠିକ୍ ସମୟରେ ନୀତିକାନ୍ତି ସରିଥିଲା। ବଳଭଦ୍ରଙ୍କ ରଥ ମୋଡ଼ ଯୋଗୁଁ ଅନ୍ୟତ୍ର ଅନ୍ୟ ରଥ ଟାଣିବାରେ ବିଳମ୍ବ ହେଲା। କାଲି ସକାଳ 9:30ରେ ରଥ ଟଣା। ଆଇନମନ୍ତ୍ରୀ କହିଲେ, ହୋଇନି ବ୍ୟତିକ୍ରମ, ଏଥର ଦେଢ଼ ଗୁଣା ଭକ୍ତ। ରତ୍ନବେଦୀରୁ ଜନ୍ମବେଦୀ ଅଭିମୁଖେ ଚତୁର୍ଦ୍ଧା ମୂର୍ତ୍ତି। ଜଗା ଦର୍ଶନ ପାଇଁ ପୁରୀରେ ଜନସମୁଦ୍ର। ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହ ବହୁ ନେତା। ସପତ୍ନୀକ ତାଳଧ୍ୱଜ ରଥ ଟାଣିଲେ ମୋହନ ମାଝୀ। ଡାକ୍ତରଖାନା ବେଡ୍ରୁ ନବୀନ ଦେଖିଲେ ରଥଯାତ୍ରା। ପାଞ୍ଚ ଥାକିଆ ସୁରକ୍ଷା ବଳୟରେ ପୁରୀ। ଚୀନ ସହ ସମ୍ପର୍କ ସୁଧାରିବାକୁ ରାଜନାଥଙ୍କ ଚାରିସୂତ୍ରୀ ଫର୍ମୁଲା। ଚୀନ ପ୍ରତିପକ୍ଷ ଆଡମିରାଲ ଡଙ୍ଗ ଜୁନଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀଙ୍କ ଦ୍ୱିପାକ୍ଷିକ ବୈଠକ। 2024 ସୈନ୍ୟ ପ୍ରତ୍ୟାହାର ନିୟମ ପାଳନ ଉପରେ ଗୁରୁତ୍ୱାରୋପ। ନ ହେଉ ଗଲୱାନ ସ୍ଥିତିର ପୁନରାବୃତ୍ତି। ସୀମା ପାର ପାକ୍ ପ୍ରୋତ୍ସାହିତ ଆତଙ୍କବାଦୀକୁ କଡ଼ା ନିନ୍ଦା। କେମିତି ଇରାନ ଆଣବିକ ପ୍ରକଳ୍ପକୁ ଧ୍ୱଂସ କଲା ଆମେରିକାର ବଙ୍କର ବଷ୍ଟର ବୋମା। ପେଣ୍ଟାଗନ ଜାରି କଲା B-2 bomber ନିକ୍ଷେପର ଭିଡିଓ। ଭୂଗର୍ଭ ଭେଦ କରି ଛାରଖାର କଲା ନ୍ୟୁକ୍ଲିୟର ସାଇଟ୍। ଆମେରିକାର ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫଙ୍କ ଦାବି, ପୃଥିବୀରେ କାହାରି ପାଖରେ ନାହିଁ ଏହି ଅସ୍ତ୍ର। ବୋମା ବିକାଶ କରିବାକୁ ଲାଗିଛି 15 ବର୍ଷ। ପୁଣି ଏକ ଲଘୁଚାପ ସମ୍ଭାବନା। 29 ବେଳକୁ ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟାରେ ନେଇପାରେ ଲଘୁଚାପ କ୍ଷେତ୍ରର ରୂପ। 30 ତାରିଖରୁ ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସେପଟେ ସକ୍ରିୟ ମୌସୁମୀ ବାୟୁ ପ୍ରଭାବରେ ବର୍ଷା ଜାରି।